କେନ୍ଦୁପତ୍ର ତୋଳାଳିଙ୍କ ଅସ୍ୱାଭାବିକ ମୃତ୍ୟୁ। ବୋଡେନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟବାହାଲ ଗ୍ରାମର ଜଣେ ମହିଳା ଶ୍ରମିକ କେନ୍ଦୁପତ୍ର ତୋଳୁଥିବା ସମୟରେ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ଆସିଛି। ଜୟବାହାଲ ଗ୍ରାମର 48 ବର୍ଷୀୟ କୌଶଲ୍ୟା ବାଗ ଗତ ମଙ୍ଗଳବାର ଦିନ ନିକଟସ୍ଥ ଜୁମୁଡ଼ି ଜଙ୍ଗଲକୁ କେନ୍ଦୁପତ୍ର ତୋଳିବା ପାଇଁ ଯାଇଥିବା ବେଳେ ମୁଣ୍ଡ ବୁଲାଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ସ୍ମୃତିରଞ୍ଜନ ସିଂ ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ମନା କରିଥିଲେ। ବ୍ୟବଚ୍ଛେଦ କଲେ ତୁମେ ହଇରାଣ ହେବ, ଏଣୁ ଶବକୁ ଘରକୁ ନେଇଯାଅ ବୋଲି କହିଥିଲେ ସ୍ମୃତିରଞ୍ଜନ ଓ ଏକ ସ୍ୱୀକୃତି ନାମ ଲେଖି ଶବକୁ ଛାଡ଼ି ଦେଇଥିଲେ। ପରିବାର ଲୋକେ ମଧ୍ୟ ନିଜ ଗ୍ରାମକୁ ଶବକୁ ଫେରାଇ ଆଣି ପୋଡ଼ି ଦେଇଥିଲେ। ବିନା ଶବ ବ୍ୟବଚ୍ଛେଦରେ ଡାକ୍ତର ଛାଡ଼ି ଦେଇଥିବାରୁ ଏବେ ସରକାରୀ ସାହାଯ୍ୟ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ସମ୍ପୃକ୍ତ ଡାକ୍ତରଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ ଅନୁପସ୍ଥିତ ଥିଲେ। ତାଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଅଂଶୁଘାତ ମୃତ୍ୟୁକୁ ଅସ୍ୱୀକାର କରିବା ସହ ସ୍ୱାଭାବିକ ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ ଓ ବ୍ୟବଚ୍ଛେଦର କୌଣସି ଆବଶ୍ୟକତା ନଥିବା ଦର୍ଶାଇଥିଲେ।
ହସ୍ପିଟାଲ ତ ନେଇଥିଲେ ଆଜ୍ଞା, ଯେ ସେନୁ ଫୋନ୍ ଫାନ୍ ଗଲା ହସ୍ପିଟାଲକେ ବି ମୁଇଁ ଆସିଲି। ସେନୁ ତ ମୁଇଁ ଯିବା ତକ ନେଇ, ସେନୁ ତ ଜଙ୍ଗଲେ ଏକା ମରିଯାଇଛେ ନା, ଏଟା ଜୀବନ ନେନା ବୋଲିକରି ଡକ୍ଟର ଆଜ୍ଞା ବି କହିଲେ। ଏବେ ଆର୍ କାଣା ଚାହିଁବି ଆଜ୍ଞା, ମୁଇଁ ତ ଗରିବ ଲୋକ। କିଛି କିଛି ସରକାର ତରଫରୁ କିଛି ଗୋଟେ ସହଯୋଗ ହଉ ବୋଲିକରି କହୁଛେ।
ଆମର ଏଇଠି ଲୋକମାନେ, ଆମର ଗାଁ ଲୋକମାନେ ଗଲେ, ଆମର ଘରଟା ମାନେ ତାକେ ଢେଙ୍ଗା ଫାନ୍ଦି କରି ତଲକେ ଆଣିଲେ। ତଲନୁ ଆଣିକରି ଗାଡ଼ି କଲେ ଆର୍ ବୋଡ଼େନ ନେଲେ। ବୋଡ଼େନୁ ନେଲେ ଆର୍ ବୋଡ଼େନେ ଚେକ୍ ପତ୍ର କଲାକେ ଜୀବନ ନିଏ ନା ବେଲାକେ ଫିରି ଆଣିଲେ ଗୋ।
ନିୟମ ଅନୁଯାୟୀ କାର୍ଯ୍ୟସ୍ଥଳୀରେ କୌଣସି ଶ୍ରମିକଙ୍କ ମୃତ୍ୟୁ ହେଲେ ସେ ବିଭାଗୀୟ ଅନୁକମ୍ପା ରାଶି ପାଇବାକୁ ହକଦାର ଅଟେ। ଏଥିପାଇଁ ଉପଯୁକ୍ତ ତଦନ୍ତ ସହ କିଛି ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆବଶ୍ୟକ ପଡ଼ିଥାଏ। କିନ୍ତୁ କୌଶଲ୍ୟାଙ୍କ ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସନ୍ଦେହ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ନ ହେବାରୁ ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ କେନ୍ଦୁପତ୍ର ଖଡ଼ିଆଳ ଡିଭିଜନର ଡିଏଫ୍ଓ ପ୍ରତାପ କୁମାର ବେହେରା କହିଛନ୍ତି, ବିଭାଗର ନିୟମ ଅନୁସାରେ ମୃତ ମହିଳାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ।
ହଁ, ଆମକୁ ଯାହା ଖବର ମିଳିଛି, ସେ କୌଶଲ୍ୟା ବାଗ ଯେ ଜୟବାହାଲ ଗାଁରେ ଜଣେ ମହିଳା ଜଣେ, ସେ କେନ୍ଦୁପତ୍ର ତୋଳିବାକୁ ଯାଇଥିଲା ବେଳେ ତାଙ୍କର କୌଣସି କାରଣରୁ ମୃତ୍ୟୁ ହେଇଯାଇଛି। ତେଣୁ ତାକୁ ଯଦି ସେ ଗତ ବର୍ଷ ଯଦି ତାଙ୍କର ଯେତିକି ପରିମାଣର କେରି କିଣିବା କଥା କିଣିଥିବେ, ଆଉ ଏ ବର୍ଷ ତ ସେ କିଣୁଥିଲେ, ତାହେଲେ ତାଙ୍କୁ ସରକାରଙ୍କ ତରଫରୁ ଯଦି 2 ଲକ୍ଷ ଟଙ୍କା ଅଛି ତାଙ୍କର ଡେଥ୍ କ୍ଲେମ୍ର ମାନେ ଇଏ ପାରିତୋଷିକ ଅଛି, ସେଇଟା ମିଳିଯିବ।
ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।